ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା। ଆଉ ଯୋଜନାକୁ ନେଇ ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। ହେଲେ ସରକାରୀ କଳର ବଡ଼ବଡ଼ିଆ ବାବୁଙ୍କ ଲାଭଖୋର ମନୋଭାବ ଯୋଗୁଁ ଏଠି ବାଟବଣା ହେଉଛି ଆବାସ ଯୋଜନା। ଆଉ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜି ବସିଛି ଅଭାବୀ ମଣିଷ। ଆସନ୍ତୁ ଦେଖିବା ଜି ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ଏ ହେଉଛି କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତର ରୟନଗୁଡ଼ା ଗାଁର ଜଗନ୍ନାଥ ଦାସଙ୍କ ଘର। ସରକାରୀ ଦସ୍ତାବିଜ କହୁଛି, 2021 ମସିହା ଜୁଲାଇ ମାସରେ ତାଙ୍କୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ଆଉ ପର୍ଯ୍ୟାୟକ୍ରମେ ତାଙ୍କୁ ମୋଟ 1,30,000 ଟଙ୍କା ସହ ପ୍ରୋତ୍ସାହନ ରାଶି ମଧ୍ୟ ପୈଠ କରାଯାଇଛି। ଆପଣ ଦସ୍ତାବିଜ ଦେଖିଲେ, ଏବେ ଦେଖନ୍ତୁ ବାସ୍ତବ ଚିତ୍ର। 3 କୋଠରୀ ବିଶିଷ୍ଟ ମାଟି ଖପର ଘରେ ରହୁଛନ୍ତି ଜଗନ୍ନାଥ ଦାସଙ୍କ 5 ପ୍ରାଣୀ କୁଟୁମ୍ବ। ସରକାରୀ ଯୋଜନାରେ ଏଠି ଛାପଟିଏ ବି ନାହିଁ। ସେହିପରି ଆଉ ଜଣେ ହିତାଧିକାରୀ ହେଲେ ବାବେ କୋହରା ଗାଁର ଧନୁର୍ଜ ନାୟକ। ସରକାରୀ ଘର ପାଇବା ଆଶାରେ ସେ ତାଙ୍କ ପୁରୁଣା ଝାଟିମାଟି ଘର ଭାଙ୍ଗି ନିଅଁ ଖୋଳିବା ଆରମ୍ଭ କରିଥିଲେ। ହେଲେ ଆଜିକାଲି କହି ଠକିଦେଲେ ସରକାରୀ ବାବୁ। ସେ ଏବେ ନିଜ ସ୍ତ୍ରୀଙ୍କ ସହ ଭାଇ ପାଇଥିବା ଇନ୍ଦିରା ଆବାସ ଗୃହରେ ଆଶ୍ରିତ।
ହଏ ଆଜ୍ଞା, ଆମେ ତ ଘର ହଏ ତ ଏମିତି ଶୁଣୁଛୁ ବଲନୁ ଆସିଥିଲେ ହେନ୍ତା ଆର୍ ପଚାରିଲେ ଆମକେ ବ୍ଲକ୍ ବାଲେ ଆସିକରି ଯେ ତମ ନାଁରେ ଘର ଆସିଛେ ବୋଲିକରି। ଫେର୍ ଆସିକରି ଦେଖିଲେ ଲଗେ ନାଇଁ ସାର୍, ଆମେ ତ ଘର ପାଇଲା ନାଇଁ ନା। ଘର ଦେଖା ଦେଖି କଲେ ସବୁ ଦେଇକରି ଗଲେ ସାର୍।
କାଣା କହିଲେ?
ଆଉ କିଛି କୁହାକୁ କିଛି ନି ସାର୍, କୁହାକୁ କିଛି ନି। ଖାଲି ଘର ଆସିଛି କି ତମ ନାଁ ନାଇଁ ଆଜ୍ଞା, ନାଇଁ ଆସିଲା ଘର ଦେଖିଲା ଏତ୍କି ନା ଆଜ୍ଞା, ଆଉ କିଛି ନି।
ବୋଲେ ଆଜ୍ଞା, ତୁମର ନାଁରେ ଘର ଆସିଛେ ବୋଲାକେ ଶୁଣିଲାକେ ଘର ଭାଙ୍ଗିଦେଲି, ଖାଲ ଖୋଲା କରିଥିଲି। ବୋଲେ ତ ଆଜ୍ଞା ଘର ଆସିନି କି ପଇସା ବି ଆସିନି ନା।
କେନ୍ତା ସେ ରହୁଛ ଏବେ ଘର ଭାଙ୍ଗିଦେଲ ଯେ?
ଏବେ ଘର ଭାଙ୍ଗିଦେଲେ ଆଜ୍ଞା, ଭାଇ ଘର ଗୋଟାନ ଅଛୁ।
ପରିବାରରେ କିଏ କିଏ ଅଛ?
ପରିବାରରେ
ତମର ପରିବାରରେ ହୋ?
4 ଜଣ ଅଛୁ ଆଜ୍ଞା, ଝିଅ ଗୋଟେ, ପୁଅ ଗୋଟେ, ଆଉ ବୁଢ଼ା ବୁଢ଼ୀ ଆମେ ଦୁଇଟା।
ଆଚ୍ଛା, ସବୁ ଲୋକ ରହୁଛ କେନେ ଏବେ?
ଏବେ ଲଗେ ଅଛୁ ନା ଆଜ୍ଞା, ଗୋଟେ ଖଣେକ ଲଗେ।
ସରକାରୀ ଆଜ୍ଞା ମାନେ ତ ବୋଲୁଛନ୍ ତମର ନାଁ ତମକେ ଘର ଦିଆ ହେଇଛେ, ତମର ନାଁ ତମେ ପଇସା ବି ପାଇଛ ବୋଲିକିରି।
କହୁଛ ଯେ ଆଜ୍ଞା, ମୁଁ ତ ନେଇ ପାରଲାର ନା।
ଏହି ଦୁଇ ହିତାଧିକାରୀଙ୍କ ସମେତ 6 ଜଣ ହିତାଧିକାରୀଙ୍କ ନାଁରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଚଞ୍ଚକତା କରି ସରକାରୀ ବାବୁମାନେ ନିଜ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ଗରିବଙ୍କ ସହାୟତା ଅର୍ଥ ପ୍ରାୟ 7,80,000 ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଆରମ୍ଭ ହେଲା ସରକାରୀ ବାବୁଙ୍କ ନିରପେକ୍ଷ ତଦନ୍ତ। ତଦନ୍ତରେ ତଳିଆ କର୍ମଚାରୀ ଭାବରେ ଜିଓ ଟ୍ୟାଗ୍ କର୍ମଚାରୀ, ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବଳି ପଡ଼ି ଜେଲ୍ ଗଲେ। ହେଲେ ଯୋଜନାର ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀକୁ ତଦାରଖ କରି ଟଙ୍କା ପୈଠ କରିଥିବା ବଡ଼ବଡ଼ିଆ ବାବୁ ଆଜିର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ରହି ନିଜକୁ ସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆଜ୍ଞା, ଏ ଜିନିଷଟା 100% ଠିକ୍ ସାର୍। ଆମେ ନିଜେ ତଦନ୍ତ କରିଥିଲୁ ଆଜ୍ଞା, ପେପର ବାହାରିବା ମୁତାବକ ଯେ କୌଣସି ଲୋକ ନିହଟି ବି ନେଇ ଖୋଳିକରି ତାଙ୍କ ନାଁରେ ଲକ୍ଷେ ତିରିଶ ଲେଖା ଘର କମ୍ପ୍ଲିଟ୍ ଦେଖିକରି ଲକ୍ଷେ ତିରିଶ ଲେଖା ଚଳୁ କରାଯାଇଛି, ଯେନ୍ଟାକି ଆପଣଙ୍କର ତାର ମୋବାଇଲ ଆପ୍ରେ ମଧ୍ୟ ତାର ଶୋ କରୁଛି। ଆପଣ ଯଦି ତାର ନେଟ୍ରେ ସର୍ଚ୍ଚ କଲେ ମଧ୍ୟ ସେ ତାର ଷ୍ଟାଟସ୍ଟା ଆପଣ ଜାଣିପାରିବେ। ଏଇଠୁ ଗତ ଚେୟାରମ୍ୟାନ୍ ସାର୍ ଯାଇକରି ବିଡ଼ିଓଙ୍କ ସହିତ ଆଲୋଚନା ବି କଲେ ଯେ ଏମିତି ଗୋଟେ ହେଇଛି, ପେପରରେ ବାହାରିଛି। ପେପର ମୁତାବକ ମୁଁ ଯାଇକରି ଫିଲ୍ଡରେ ବି ଦେଖିଥିଲି ଯେ ପେପର ଯାହା ବାହାରିଛି ସେଇଟା ସତ୍ୟ ସତ୍ୟ ଅଟେ। ତ ଆପଣ ରେକର୍ଡ଼ ଟିକେ ଦେଖମା କାରଣ କେମିତି ହେଇଛି ଗଲାକୁ ସେ ସିଧା ସିଧା ମନା କଲେ ଯେ ରେକର୍ଡ଼ ସବୁ ଯାକ କଲେକ୍ଟରକୁ ଦିଆଯାଇଛି, ରେକର୍ଡ଼ ମୋ ପାଖରେ ନାହିଁ ବୋଲିକିରି ବିଡ଼ିଓ କହିଲେ।
କାହିଁ କଲେକ୍ଟରକୁ ପଠେଇଲେ ବୋଲିକି, ନାଇଁ ନାଇଁ, ସେଟା ପଠେଇ ଦେଇଛେ କଲେକ୍ଟର କହିଲେ, ଆର୍ ମୋତେ ପଠେଇ ଦିଅ ବୋଇଲାରୁ ପଠେଇ ଦେଇଛେ ବୋଲିକରି କହିଲା କି ଆଜ୍ଞା। ସାଙ୍ଗେ ସାଙ୍ଗେ ମୁଇଁ ଆସିଲି ଆରୁ କଲେକ୍ଟରକେ ଲେଖି କରିଦେଲି ଯେ 6ଟା ଘର ହେରଫେର ହେଇଛେ, ଆପଣ ଏନକ୍ୱାରି କରି କରି ରିପୋର୍ଟଟା ଦିଅନ୍ ବୋଲି କରି। ସେତ୍କି ବେଳକେ କଲେକ୍ଟର ଟିମ୍ ଗଢ଼ିଲେ, ଟିମ୍ ଗଢ଼ି କରି ଏନକ୍ୱାରି ଲାଗି ପଠାବା ଲାଗି ବୋଲି କରି ସେମାନେ ଟିମ୍ ଗଢ଼ିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟିମ୍ ଆସିକରି ଏନକ୍ୱାରି ନାଇଁ କରବା ତାଲି। ତ ଯେତେବେଳେ ଦେଖିଲି ଯେ ନାଇଁ ଏନକ୍ୱାରି ବି ନାଇଁ ହେଇକି ଗରିବମାନଙ୍କର ତାଙ୍କର ସୁବିଧା ବି ନାଇଁ ହେଇପାରିଲା ବୋଲିକରି ମୁଇଁ ଯାଇକରି ଲୋକାୟୁକ୍ତରେ ମୁଇଁ କେସ୍ କଲି।
ସେପଟେ ଲୋକାୟୁକ୍ତ ଆବେଦନକୁ ଗ୍ରହଣ କରି କଳାହାଣ୍ଡି ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍ଥାନୀୟ ଲୋକେ ଏହି ଗରିବ ପରିବାରମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜିବିଟିଆ। ଆଜିଠାରୁ ଓମ୍ଫେଡ୍।